ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ ମହାସଂଘର ରାଷ୍ଟ୍ରୀୟ ସଭାପତି ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବିତ୍ତ ବର୍ଗ ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା ହୋଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟବିତ୍ତ ବିରୋଧୀ ବୋଲି ସଂଘ ପକ୍ଷରୁ କୁହାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ପକ୍ଷରେ ମହାସଂଘର ରାଷ୍ଟ୍ରୀୟ ପ୍ରବକ୍ତା ଦେବାଶିଷ ମିଶ୍ର, ରାଜ୍ୟ ସଭାପତି ସମ୍ପଦ ସ୍ୱାଇଁ, ସାଧାରଣ ସମ୍ପାଦକ ହରେକୃଷ୍ଣ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ଜିଲ୍ଲା ମହିଳା ସଭାନେତ୍ରୀ ରୀନାରାଣୀ ପରିଡ଼ା, ପ୍ରଜ୍ଞା ପରିମିତା ପ୍ରାଣୀ, କାର୍ଯ୍ୟକାରୀ ସଦସ୍ୟ ଅମର ମହାପାତ୍ର ସମେତ ମହାସଂଘର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆପଣଙ୍କ ଯୋଗ ଦେଇଛନ୍ତି, କ'ଣ କହିବେ ସେ ନେଇ?
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ମୁଁ ସମ୍ମାନିତ ଭାବରେ ମୋତେ ଡାକିଥିଲେ। ସତ କଥା ହେଉଛି, ତାଙ୍କର ସମସ୍ୟା ଉପରେ ଉଠାଉଛନ୍ତି, ବିରାଟ ସତ କଥା। ରାଜ୍ୟ ହେଉ, କେନ୍ଦ୍ର ହେଉ, ସେମାନେ କେବଳ ସବୁଠାରୁ ବଡ଼ ବଡ଼ିଆ ଲୋକଙ୍କ ପାଇଁ ସ୍କିମ୍ କରୁଛନ୍ତି, ସବୁଠାରୁ ଗରିବ ପାଇଁ ସ୍କିମ୍ କରୁଛନ୍ତି। ବଡ଼ ବଡ଼ିଆକୁ ସ୍କିମ୍ କରୁଛନ୍ତି ଚାନ୍ଦା ନେଇକରି ଇଲେକ୍ସନ୍ ଲଢ଼ିବା ଲାଗି, ଗରିବ ଲୋକ ପାଇଁ ସ୍କିମ୍ କରୁଛନ୍ତି ତାଙ୍କ ଭୋଟ ନେଇ ସରକାର ଗଢ଼ିବା ଲାଗି। ଏଇ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ହେଲେ, ଏମାନଙ୍କ ଚିନ୍ତା ସରକାରଙ୍କର କିଛି ନାହିଁ। ଏମାନେ ମଲେ କି ଗଲେ। ଯାହା ଲାଷ୍ଟ ଲକଡାଉନ୍ ଠାରୁ ଆମେ ଆ ଉପରେ ବହୁତ ଜୋରଦାର ଆନ୍ଦୋଳନ ମଧ୍ୟ କରୁଛୁ। ତେଣୁ ମୋର ଆଜିର ଆସିବାର ଆଭିମୁଖ୍ୟ ଏହା ଥିଲା, ମୋ ମଧ୍ୟବିତ୍ତ ଭାଇମାନେ ଯେଉଁମାନେ ଆମମାନଙ୍କ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ସହିତ ସହଯୋଗ କରିବା ଆଉ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଆମର ସମର୍ଥନ ସେମାନଙ୍କ ପାଇଁ ଅଛି ଘୋଷଣା କରିବା। ତା ସହିତ ସେମାନେ କେମିତି ଆରଟିଆଇରେ ମାଗିପାରିବେ, ମଧ୍ୟବିତ୍ତ ପାଇଁ ସତରେ କିଛି ଆସୁଛି କି ନ ଆସୁଛି, କିଏ ତାକୁ ଲୁଟୁଛି, କାହିଁକି ଲୁଟୁଛି, ନିଜର ଦାବି କେମିତି ବଳବତ୍ତର କରିପାରିବେ, ସେ ବାବଦରେ ମୁଁ ଆସିଥିଲି ଏବଂ
ଉଦ୍ଦେଶ୍ୟ ହେଉଛି ଭାରତ ସରକାର ଆଉ ରାଜ୍ୟ ସରକାର, ପ୍ରତ୍ୟେକ ରାଜ୍ୟର, କେବଳ ଓଡ଼ିଶା ନୁହଁ, ଭାରତରେ ଯେତେ ରାଜ୍ୟ ଅଛି କେନ୍ଦ୍ର ସରକାରଙ୍କ ସମେତ, ଏଇ ଯେଉଁ ମଧ୍ୟବିତ୍ତ ବୋଲି କହୁଛନ୍ତି ସରକାର, ଇଏ କିଏ ମଧ୍ୟବିତ୍ତ? ଏମାନଙ୍କୁ କେଉଁ କାଟାଗୋରୀରେ, କାହା ସ୍କେଲରେ ସରକାର ପଞ୍ଜୀକୃତ କରିଛନ୍ତି? ଯେ ଆଗରୁ ଆମେ ଜାଣିଛୁ ଦୁଇଟା ସ୍କେଲ୍ ଏବେ ଭାରତରେ ଚାଲୁଛି। ପ୍ରଥମତଃ କୁପୁସ୍ୱାମୀ ସ୍କେଲ୍ ଆଉ ଦ୍ୱିତୀୟତଃ ହେଉଛି ଉଦୟ ପାରିଖ ସ୍କେଲ୍। କୁପୁସ୍ୱାମୀଙ୍କ ସ୍କେଲ୍ ଅର୍ବାନ୍ ପାଇଁ, ଉଦୟ ପାରିଖଙ୍କ ସ୍କେଲ୍ ଗ୍ରାମୀଣ ପାଇଁ। କିନ୍ତୁ ଏ ଯେଉଁ ସ୍କେଲ୍ ସବୁ ସେତେବେଳେ ୱାର୍ଲଡ ବ୍ୟାଙ୍କ ବା ଭାରତ ସରକାର ଲାଗୁ କରୁଥିଲେ, ଆ ଭିତରେ ଦୀର୍ଘ 30-40 ବର୍ଷ ବିତିଗଲାଣି। ରାଜନୈତିକ, ଶିକ୍ଷାଗତ ବା ବୃତ୍ତିଗତ କ୍ଷେତ୍ରରେ ଲୋକ ଉନ୍ନତି କଲେଣି। ବହୁତ ଲୋକ ଧନୀ ବି ଗରିବ ହୋଇଛନ୍ତି, ଗରିବ ବି ଧନୀ ହୋଇଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଏ ସ୍କେଲ୍ର ତର୍ଜମା କରାଯାଉ, ନୂତନ ଆଇନ ସଂସଦରେ ଆଣନ୍ତୁ ଭାରତ ସରକାର, ମଧ୍ୟବିତ୍ତଙ୍କର ସ୍ଥିତି ନିରୂପଣ କରନ୍ତୁ ଆଉ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଶ୍ୱେତପତ୍ର ପ୍ରକାଶ କରନ୍ତୁ ଭାରତ ସରକାର।
ଆପଣ କାହିଁକି ମଧ୍ୟବିତ୍ତ ପରିବାର ସଂଘ ଗଢ଼ିବାକୁ ମନସ୍ଥ କଲେ?
ଦେଖନ୍ତୁ, ଯେତେବେଳେ ଆମେ ଟ୍ୟାକ୍ସ ଦେବୁ, ଆମେ ଭୋଟ ଦେବୁ, ଆମେ ସମ୍ବିଧାନ ମାନିବୁ, ଆମେ ଆଇନ କାନୁନ ମାନିବୁ, ଆମେ ତାଲାବନ୍ଦରେ ଘରେ ରହିବୁ, କିନ୍ତୁ ଭାରତ ସରକାର କେବଳ ଗରିବ କଲ୍ୟାଣ ଯୋଜନା କରିବେ, ଧନୀମାନଙ୍କୁ ମେହୁଲ ଚୋକସି, ନୀରବ ମୋଦି ଟଙ୍କା ନେଇ ଫେରାର ହେବେ, କିନ୍ତୁ ମଧ୍ୟବିତ୍ତ ଲୋକ ଟ୍ୟାକ୍ସ ଦେଇ ଦେଇ ମରିବେ। ତେଣୁ ଆ ବିରୁଦ୍ଧରେ ସରକାରଙ୍କର ଯେଉଁ ପକ୍ଷପାତ ନୀତି, ମଧ୍ୟବିତ୍ତ ମାରଣ ନୀତି ବିରୁଦ୍ଧରେ ଆମର ଏ ସଂଗ୍ରାମ ଆଗାମୀ ଦିନରେ ପୁରା ଭାରତବର୍ଷରେ ତୀବ୍ରତର ହେବ। ଆମର ଯେତେ ପ୍ରତିଶତ ମଧ୍ୟବିତ୍ତ ଅଛି, ଆମେ ଭୋଟ ବର୍ଜନ କରିବୁ, ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଡାକରା ଦେଉଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।